ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ସକୁ। ଆଜିର ବ୍ଲଗ୍ସ ହେଲା, ଆଜି ତ ସଣ୍ଡେ। ଆଜି ସଣ୍ଡେରେ ପୁରା ଖିଆପିଆ ସରେଇ, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିଥିଲୁ ଟିକେ ଦୁଇ ତିନିଟା ରିଲ୍ ବୋଲିବାକୁ। ଆମର ତ ଲାଇକ୍ ଫାଇକ୍ କିଛି ଆସୁନି ରିଲ୍ରେ, 10 12ଟା ଲେଖା ଲାଇକ୍। ତଥାପି ଆମେ ଟିକେ ଟିକେ ମନ ଫ୍ରି ପାଇଁ କରିଦେଉଛୁ। ଆଉ ଇଆଡ଼େ ତ ପୁନା ଆସୁଛି ଇଆଡ଼େ କାମ କରିବାକୁ, ଆଉ ରିଲ୍ କ'ଣ ବନେଇବୁ? ଏବେ ଆସିଥିଲୁ ଜଙ୍ଗଲ ଆଡ଼େ। ଏଠି ମହାରାଷ୍ଟ୍ରରେ ପୁରା ଚନ୍ଦନ ଗଛ ପୁରା ପ୍ରବଳ। ହେଲେ ଚନ୍ଦନ ଗଛ ଏବେ ଆଗରୁ ଥିଲା, ଏବେ 3-4 ବର୍ଷ ତଳେ, ଆଉ ଏବେ ଚନ୍ଦନ ଗଛ ନାହିଁ ଏଠି ଆଉ ଗୋଟେ ହେଲେ ବି। ଏବେ ଯେତେ ଖୋଜୁଛି ମୁଁ, ଆସିକି ଘଣ୍ଟେ 2 ଘଣ୍ଟା ହେଲା ଖୋଜୁଛି ଚନ୍ଦନ ଗଛ କୁଆଡ଼େ ଗଲା, ହେଲେ ଏଠି ଆଉ ନାହିଁ। ସବୁ ହାଣିକି କୁଆଡ଼େ ନେଇକି ବିକି ସାରିଲେଣି। ଆଉ ଆମର ଏଠି ସେଠି ଦୁଇ ତିନି ଜଣ ସିଆଡ଼େ ବସିଛନ୍ତି। ଖେଳ ପଡ଼ିଆ ତ ଆମର ଏଇଟା ଜଙ୍ଗଲ ଭିତରେ। ମଜା ହେଉଛି। 20-30 ଜଣ ପିଲା ଆସୁଛନ୍ତି ଓଡ଼ିଶାରୁ, ପୁରା 20-30 ଜଣ ପିଲା ଆମେ ଖେଳୁଛୁ ଏଠି। ଆଉ ଦେଖାଉଛି ତୁମକୁ ମନ୍ଦିର ଏଠି, ସେଠି ଅଛି ମନ୍ଦିର। ମୁଁ ଜୁମ୍ କରିକି ଟିକେ ଦେଖାଉଛି। ସେଠି ମୁଁ ଜୁମ୍ କରୁଛି ଏବେ, ଦେଖନ୍ତୁ, ବଢ଼ିଆ ଜାଗା ସେଟା, ପୁରା ବଢ଼ିଆ ପ୍ଲେସ୍। ମୋର ଏବେ 5x zoom ହେଇଯାଇଛି ସେତିକି ଆଉ ଦେଖାଉନି। ବଢ଼ିଆ ଲାଗୁଛି ସେଟା ପୁରା। ସବୁ ପୁରା ବସିବା ପାଇଁ ଜାଗା ଅଛି, ସବୁ ଅଛି। ଆଉ ଆଜି ପାଗଟା ତ ପୁରା ବଢ଼ିଆ ଦେଇଛି, ପାଗଟା ଦେଖିପାରୁଥିବେ। ଆଉ ଏଠି ଖାଲି ଜଙ୍ଗଲ। ଏଇଟା କେଉଁ ଗଛ କହିପାରିବେ କି? ଏଇଟାର ଏଠି ଆଗୁଲା ଗଛ, ଆଗୁଲା ଗଛ ଏଇଟା। ଆଉ ଏବେ ମନ୍ଦିର ଆଡ଼େ ଟିକେ ଯଦି ହବ ଯିବା। ଥୋଇକି ଆସିଛୁ, ଏବେ ଚାଲି ଚାଲି ଆମେ ରିଲ୍ ଫିଲ୍ ବନେଇଲୁ। ମନ୍ଦିର ଆଡ଼େ ଯିବି ବୋଲି ଭାବୁଥିଲୁ, ହେଲେ ବର୍ଷା ପଡ଼ୁଛି, ଆଉ ଭାବୁଛୁ ଯିବୁ କି ନାହିଁ। ଏବେ 3ଟା ହବଣି ଆସିକି, ଖିଆ ହେଇନି। ସକାଳେ ଗୋଟେ ଥର ଖିଆ ହେଇଛି। ଚାଲ ଏବେ ଯିବା, ଘରେ ଯାଇକି ଖିଆପିଆ କରିବା। ତାପରେ ହବ ଯଦି ଟିକେ ଯିବା ବୁଲିବା ମନ୍ଦିର ଆଡ଼େ, ତୁମକୁ ଟିକେ ଦେଖେଇବି ନେଇକି ଆମର ସବୁ କେମିତିଆ ମନ୍ଦିର ଏଠି ଅଛି ଭଲରେ। ଆଉ ଆମର ଏଠି ରିଲ୍ ବନଉଛନ୍ତି, ଦେଖିପାରୁଥିବେ, ରିଲ୍ ବନଉଛନ୍ତି। ଆଉ ତ ଏଠି କିଛି ନାହିଁ, ଖାଲି କାମ କର ଚାଲ, 12 ଘଣ୍ଟା ଲେଖା ଖଟିବ, ତାପରେ ଯିବ। ଚାଲ ଏବେ ରୁମ୍କୁ ଯିବା, ରୁମ୍ରେ ଯାଇ ଖିଆପିଆ କରିକି ତାପରେ ଯିବା। ଚାଲ। ବହୁତ ଚିକଣିଆ ସହି, ହେଲେ ସେ ବାହା ହେଇଗଲେଣି, ଆଉ କିଛି ନାହିଁ। ତାଙ୍କ ପଛରେ ଟୋକି ଫୋକି ପଡ଼ିଲି ଭୁଲରେ ବି ଦେଖିବନି ତାକୁ। ଆମେ ଯାଉଛୁ, ଆମ ଗାଁ ରାସ୍ତା ବି ଭଲ ଏଠୁ, ତଥାପି ଏଇ ଭିତରେ ଗଳି କନ୍ଦିରେ ପଶିକି ଆମେ ଖେଳିବାକୁ ଆଉଛୁ। ଆଉ ଆମର ସଇ, ଆଉ ମୁହଁଟା ଦେଖୁନ ଟିକେ, ଆଉ ମୁହଁଟା ଦେଖ, ଟିକେ କଳା ଦେଖା ହୁଅନ୍ତି, ନହେଲେ ଚାଇନା ଭଳିଆ ଗୋରା। ଆଉ ଆମର ଏଠି ରାସ୍ତା, ଆମର ଏଠି ରୁମ୍ ନୁହଁ, ଆମର ଆଉ ଟିକେ ଭିତରକୁ, ପୁରା ଭିତରକୁ ଚାଲନ୍ତୁ, ମୁଁ ଦେଖେଇଦେବି। ହେଲେ ଏଠି ଆଉ ଦେଖେଇବିନି, ଏଠି ଗହଳି କରିବେ, ଏଠି ବୁଢ଼ା ମୁଢ଼ା ସୋଦା ସୋଦି କରୁଛନ୍ତି। ଆଉ ରୁମ୍ ଟିକେ ଦେଖେଇବି। ଆଉ ଇଏ ମୋ ସାଇଡ଼ରେ ଅଛନ୍ତି ଅବଣ୍ଟେ। ବଢ଼ିଆ ଫିଲ୍ମ ଗୋଟେ, ସେ ଫିଲ୍ମଟା ରାସ୍ତା। ଏଠି ଚନ୍ଦନ ଗଛ ପୁରା ପ୍ରବଳ, ହେଲେ କିଛି ଆଉ ନାହିଁ। ଚାଲନ୍ତୁ, ପୁରା ରୁମ୍ରେ ନେଇକି ମୁଁ ରୁମ୍ଟି ଦେଖେଇବି, ଆମ ରୁମ୍ କେମିତି ସବୁ। ପୁରା ଜଭରି ମୋଟା ପୁରା, ଏଟା ନାଜଟାକୁ କିଏ କାଟି ଦେଇଛି ଲାଗୁଛି, ପଡ଼ିଯାଉଛି ଖାଲି ପଣ୍ଡା ଭଳିଆ। ଜଭରି ମୋଟା ହେଇଛି। ମୁଁ ଯାଉଛି ଦେଖ, ହାଣ୍ଡି ହଲେଇ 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 ହଲେଇ। ସବୁ ରୁମ୍, ଭଡ଼ା ରୁମ୍ ଦେଖିପାରୁଥିବେ। ଆମର ଯାଇକି ମନ ଇଚ୍ଛା କବାଟ ବାଡ଼ଉଛନ୍ତି, କି ବାଡ଼େଇବ ଆଉ କହିନି ତଳେ।
ଦେଖ ଏଥର କର ଗୋଟେ।
ହଁ, ଏଇଠି ଆମ ରୁମ୍, ଆମର ଛୋଟୁ ଆଉ ରାକା।
ଆଉ ସିନ୍ଦୁର ଭାଇ।
ଆଉ ଇଏ ସିନ୍ଦୁର ଭାଇ, ଆଙ୍କର ଗୋଟେ ଚ୍ୟାନେଲ୍ ଅଛି, ଆମେ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କର, କମେଣ୍ଟ କର।
ହେଲେ ଇଚ୍ଛା ନାହିଁ ତମ ମୁହଁ ଦେଖିବାକୁ, ତଥାପି ଦେଖେଇ ଦେଉଛି। କାନ୍ଦିଲା ଭଳିଆ ହଉଛନ୍ତି ଆମର ରାକା ଡନ୍। ଆଉ ଏଇଟା ଆମ ରୁମ୍, ଆମ ରୁମ୍ ନୁହେଁ, ଏଇଟା ଭଡ଼ା ରୁମ୍।
ଆମର ବି ରୋଷେଇ ଚାଲିଛି, ରୋଷେଇ ଇଏ କାଳିଆ। ଆଉ ଆମ ତ ଦେଖେଇବିନି। ହାଇ, ଆମର ଚିକେନ ଲାଗିଛି ରୋଷେଇ। ଓ ହେଲେ ନାଲିଆ ଦେଖାଯାଉଛି। ଧନିଆ ପତ୍ର ଥୁଆ ହେଇଛି। ଆଉ ସମସ୍ତେ ଏଇଠି ଅଛନ୍ତି। ରାକା ଆମର 500 ଟଙ୍କା ଦେଇ ଚୁଟି କାଟିଥିଲା, ହେଲେ କଲର୍ଟା ତାର ଭୁଲ ହେଇଗଲା। ଧଳା କଲର୍ କରିଥିଲା, ଇଏ କଳା ହେଇ ନାଲି ହେଇଯାଇଛି। ରେଡ଼ି, ଚିକେନଟା ଏବେ ଖିଆ ହବ। ଆଉ କାଳିଆ ରାଖିଆ ଖାଇସାରିଲେଣି। ଆଉ ଗୁଡ଼ା ଆମେ ବି ଖାଇବୁ। ବଢ଼ିଆ ଲାଗୁଛି ଚିକେନଟା ପୁରା। ଖିଆ ପିଆ ଏବେ ରେଡ଼ି, ପେଟ ଏବେ ଫୁଲ୍। ଏବେ ରଖୁଛି, ଏବେ ଖେଳିବାକୁ ଯିବୁ। ଏବେ 4:30 ହେଲାଣି, ଖେଳିବାକୁ ଯିବୁ ଏବେ ଆମେ। ଏବେ ବର୍ଷା ବି ଆସିଲାଣି, ଯଦି ହେବ ଖେଳିବାକୁ ଆମେ ଯିବୁ। ଏବେ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଯଦି ଭଲ ନ ଲାଗିଥିବ ଲାଇକ୍ ନ କରିବେ ଚଳିବ। ରହୁଛି, ବାଏ।